ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେ ସ୍ୱାଗତ। 2024ରେ ସରକାର ଆଣିଲେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆମେ ଗଢ଼ିବୁ ନୂଆ ଓଡ଼ିଶା ସ୍କିମ୍। ଏହି ସ୍କିମ୍ ମାଧ୍ୟମରେ ଓଡ଼ିଶାରେ ସବୁ ସ୍କୁଲରେ ହେବାକୁ ଯାଉଛି ନୂଆ ପରିବର୍ତ୍ତନ। ଆଗକୁ ଆସୁଛି ନିର୍ବାଚନ, ସେଥିଲାଗି ସରକାର ଓଡ଼ିଶାକୁ ନୂଆ ରୂପରେ ଏବଂ ନୂଆ ଢଙ୍ଗରେ ଓଡ଼ିଶାକୁ ସବୁକିଛି ନୂଆ କରିବାକୁ ଯାଉଛନ୍ତି ସରକାର। ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ସ୍କିମ୍ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, କି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ସ୍କିମ୍ ଅପଡ଼େଟ୍ ଭିଡ଼ିଓ ପାଇପାରିବେ। ଏଥର ଓଡ଼ିଶାରେ ସବୁକିଛି ସ୍କୁଲରେ ହେବାକୁ ଯାଉଛି ନୂଆ ପରିବର୍ତ୍ତନ ଏବଂ ଏଥର ଓଡ଼ିଶାରେ ସରକାର ଆମେ ଗଢ଼ିବୁ ନୂଆ ଓଡ଼ିଶା ସ୍କିମ୍ ମାଧ୍ୟମରେ ଓଡ଼ିଶାରେ ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସରକାର ଦେଉଛନ୍ତି ୟୁନିଫର୍ମ। ଏହି ୟୁନିଫର୍ମ ପ୍ରଥମ ଶ୍ରେଣୀ ପିଲାମାନଙ୍କଠୁ ନେଇ ଦଶମ ଶ୍ରେଣୀ ପିଲାମାନଙ୍କୁ ଦେଉଛନ୍ତି ସରକାର ୟୁନିଫର୍ମ। ଏହି ୟୁନିଫର୍ମ ଆମେ ଗଢ଼ିବୁ ନୂଆ ଓଡ଼ିଶା ସ୍କିମ୍ ମାଧ୍ୟମରେ ମିଳିବାକୁ ଯାଉଛି ଏବଂ ସରକାର ଆମେ ଗଢ଼ିବୁ ନୂଆ ଓଡ଼ିଶା ସ୍କିମ୍ ମାଧ୍ୟମରେ ନବମ ଶ୍ରେଣୀ ପିଲାମାନଙ୍କୁ ସାଇକେଲ ପ୍ରଦାନ କରୁଛନ୍ତି। ଏହି ସାଇକେଲରେ ଲାଗିବ ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର ଏବଂ ସବୁ ପିଲାମାନଙ୍କ ସାଇକେଲରେ ଲାଗିବ ସରକାରଙ୍କ ଷ୍ଟିକର। ଏହି ସାଇକେଲରେ ଆଗ ପଟ, ପଛ ପଟ ଏବଂ ମଝି ପଟରେ ଲାଗିବ ସରକାରଙ୍କ ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର। ଏହା ନେଇ ସରକାର କହିଛନ୍ତି ଯେ ପିଲାଙ୍କୁ ସ୍ମାର୍ଟ କରିବା ଓ ଉପସ୍ଥାନ ବୃଦ୍ଧି ଲକ୍ଷ୍ୟ କରିବା ଆମରି କାମ। ପିଲାମାନେ କେମିତି ସ୍ମାର୍ଟ ହେବେ, ସବୁଦିନ ସ୍କୁଲ ଆସିବେ, ଉପସ୍ଥାନ ବଢ଼ିବ, ସେ ନେଇ ଲକ୍ଷ୍ୟ ରଖାଯାଇଛି ଏବଂ ଛାତ୍ରଛାତ୍ରୀ ମଧ୍ୟ ନୂଆ ସାଇକେଲ ବ୍ରାଣ୍ଡିଂ ଷ୍ଟିକର ନେଇ ବହୁତ ଖୁସି ଅଛନ୍ତି। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ।